ମାୟା ଓ ମମତାରେ ଦେଖିବେ ଏକାଠି ହେଲେ ଆଦର୍ଶ ଆଉ ପଲ୍ଲବୀ। ପଲ୍ଲବୀ କାନ୍ଦି କାନ୍ଦି ରାସ୍ତାରେ ଯାଉଥିବେ, ସେଠି ଆଦର୍ଶ ତାଙ୍କୁ ଦେଖିବେ ଆଉ କୁଣ୍ଢାଇ ଦେବେ। ତାପରେ କହିବେ, ତମେ କୁଆଡ଼େ ଚାଲି ଯାଇଥିଲ ପଲ୍ଲବୀ? ମୁଁ ତୁମକୁ ଚାରିଆଡ଼େ ଖୋଜିଲି, ତମେ ମିଳିଲ ନାହିଁ। ହେଲେ ଏବେ ମୁଁ ଆଉ ତମକୁ କୁଆଡ଼େ ବି ଯିବାକୁ ଦେବିନି। ତାପରେ ପଲ୍ଲବୀ କହିବେ, ମୁଁ ବି ତମକୁ ବହୁତ ମିସ୍ କରୁଥିଲି ଆଦର୍ଶ। ଦୀର୍ଘ 8 ବର୍ଷ ମୁଁ ତୁମଠୁ ଅଲଗା ରହିଲି, କିନ୍ତୁ ଏବେ ଆଉ ଥରେ ତମ ଭଲ ପାଇଁ ମୁଁ ଏ ସହର ଛାଡ଼ି ଆଉ କୋଉ ସହର ଚାଲିଯିବି। ତମ ବିନା ମୁଁ ଆଉ ଏ ସହରରେ ରହିପାରିବିନି ଆଦର୍ଶ। ତାପରେ ଆଦର୍ଶ କହିବେ, ତମେ କ'ଣ କହୁଛ ପଲ୍ଲବୀ? ମୁଁ ଏବେ ତମକୁ କୁଆଡ଼େ ବି ଛାଡ଼ିବି ନାହିଁ। ବହୁତ କଷ୍ଟରେ ମିଳିଛ। ଦୁନିଆ ଏପଟ ସେପଟ ହେଉଯାଉ ନା କାହିଁକି, ଏବେ ମୁଁ ତୁମକୁ କୁଆଡ଼େ ବି ଛାଡ଼ିବି ନାହିଁ। ଏହା ଶୁଣି ପଲ୍ଲବୀ ଆଖି ଢେଲା ଢେଲା କରିଦେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆଦର୍ଶ ଆଉ ପଲ୍ଲବୀ ଏକାଠି ହୋଇଛନ୍ତି କି ନା ପଲ୍ଲବୀ କିଛି ସ୍ୱପ୍ନ ଦେଖୁଛନ୍ତି? ଆପଣଙ୍କ ମତ କ'ଣ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ ଏ ସିରିଏଲରେ କ'ଣ ହେବ ତାହା ଜାଣିବା ପାଇଁ ଗୋଟିଏ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।